ପିଜି ସୁରକ୍ଷା ଟ୍ରଷ୍ଟର ସଭାପତି। ଆଉ ଆମ କିନ୍ନର ସମାଜର ଆଜି ଗୋଟେ ଦୁଃଖର କାରଣ, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ଯାହା ଜଜ୍ ଦେଇଛନ୍ତି, ଯେଉଁ ଜଜମେଣ୍ଟ ଦେଇଛନ୍ତି ଯେ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଯେ ଦେଇଛନ୍ତି ଯେ ପାର୍ଲାମେଣ୍ଟ ସଦସ୍ୟ ଗୃହରେ ଯାହା ଆଇନ ପ୍ରଣୟନ କରିବେ, ସେମାନଙ୍କ ଦ୍ୱାରା କରାଯିବ। ବହୁତ ସ୍ୱାଗତ ଯୋଗ୍ୟ ଆମେ କରୁଛୁ।
କଣ ଆଇନ ପ୍ରଣୟନ?
ଯେଉଁଟା ଆମର ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ଆଉ ଆମର ମାତୃମଣ୍ଡଳୀ ସଂରକ୍ଷଣ ଯେଉଁଟା ରହିଛି, ସବୁ ସେଥିରେ ଆସୁଛି ସେଇ ଇଏର ପ୍ରକାର ତାକୁ ଆଣିବା ପାଇଁ ଯେଉଁଟା କରିଛନ୍ତି, ଆମେ ମଧ୍ୟ ଯେତିକି ଖୁସି ଥିଲୁ ତାଠୁ ଆହୁରି ଦୁଃଖ ଲାଗୁଛି ଯେ ଏମାନେ କରିବେ କି ନାହିଁ, ମୋତେ ଭରସା ଟିକେ ରହୁନି।
କୋଉମାନେ?
ଯେଉଁମାନେ ପାର୍ଲାମେଣ୍ଟ ସଦସ୍ୟମାନେ ଅଛନ୍ତି, କାହିଁକିନା ଆମମାନଙ୍କ ପାଇଁ କେହି ନାହାନ୍ତି। ଏ ପିଲାମାନେ, ଆମମାନଙ୍କ ପାଇଁ କିଏ ଅଛନ୍ତି କି? ପାର୍ଲାମେଣ୍ଟରେ କିଏ ଅଛନ୍ତି? ରାଜ୍ୟସଭାରେ କିଏ ଅଛନ୍ତି? କେହି ବି କୌଣସି ଜିନିଷ ଯାଆନ୍ତି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆମେ ବି ମଣିଷ, ଦେଶର ନାଗରିକ, ଆମେ ବି ଭୋଟର, ଆମେ ବି ଆମ ଏ ଦେଶର ଗୋଟେ ନାଗରିକ ହିସାବରେ ଆମେ ଚଳୁଛୁ, ବଞ୍ଚୁଛୁ। ଆମେ ତ ବାହାର ଦେଶର ନୁହେଁ କି କୌଣସି ଆଲିଏନ୍ ନୁହେଁ। ତେଣୁକରି ଆମକୁ ସମସ୍ତେ ନିଜର ପିଲା ଭଳି ଭାବିକିରି ଆଇନଟା ସ୍ୱୀକୃତ କରନ୍ତୁ ଆଉ ଦିଅନ୍ତୁ। ସେମାନେ ଯେହେତୁ ଗାଇଡ଼ଲାଇନ୍ କରିଛନ୍ତି, ଆମକୁ ସମର୍ଥନ କରନ୍ତୁ ବୋଲି ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଆସିଛୁ।
ଧନ୍ୟବାଦ।
ମୁଁ କହୁଛି ଶୁଣ, ଆଉ
ତ ଆଜି ଆମେ ରାଜରାସ୍ତା ଓହ୍ଲାଇବାର କାରଣ ଏହା କି ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ଜଜ୍ ଦେଇଥିଲେ କି LGBTQ ଗୋଟେ ମାନ୍ୟତା ଦେଇଥିଲେ, ତ ଟ୍ରାନ୍ସଜେଣ୍ଡର ମାନଙ୍କୁ ସୋସାଇଟିରୁ ବଞ୍ଚିତ ପାରିବେ, ସେମାନଙ୍କୁ ଗୋଟେ ହଁ, ମୁଁ ଜୟଦେବ ଗାଇଡ଼ଲାଇନ୍ସ ବାହାରିଥିଲା ଟ୍ରାନ୍ସଜେଣ୍ଡର ନେଇ।
ଆବଶ୍ୟକ ମୋ କହିବା କଥା ବ୍ୟକ୍ତିଗତ ଅଧିକାର ମୁଁ ଅଛି, ସାମ୍ନା ଠିଆ କହିପାରନ୍ତି। ମତେ କଣ ଆବଶ୍ୟକ, ଆଉ କାହାକୁ ଆବଶ୍ୟକ? ତା ଧୋଇଦାକୁ କିଏ ନେଇଗଲା, ଇଏ ବାରିଆ ଚାହୁଁନି।
ସେଇ ଟାଇମ୍ରେ ଯେତେବେଳେ ଆମକୁ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ତ ସେଇ ଟାଇମ୍ରେ ଆମକୁ ଦିଆଯାଇଥିଲା କି LGBTQ ବା ସମଲିଙ୍ଗୀ ସମ୍ପର୍କକୁ ନେଇକି ଆମକୁ ସ୍ୱୀକୃତି ମିଳିଥିଲା କି ସେମାନେ ବି ବାହା ହେଇପାରିବେ, ସେମାନେ ବି ଶାରୀରିକ ସମ୍ପର୍କ ରଖିପାରିବେ, ଏଇ ଜଜମେଣ୍ଟ ଦେଇଥିଲେ। କିନ୍ତୁ ଏବେ କ'ଣ ପାଇଁ ଏମିତି ହେଲା କି କୋଉ ମାନେ କ'ଣ ପ୍ରୋବ୍ଲେମ୍ ହେଲା କି ଯେ ଏବେ ସୁପ୍ରିମକୋର୍ଟ ଆମକୁ ମନା କରୁଛନ୍ତି ନାହିଁ ସମଲିଙ୍ଗୀ ସମ୍ପର୍କ? ତ ହଁ, ନିଶ୍ଚୟ ନିଶ୍ଚୟ ଆମେ ବାହା ହବୁ, କାହିଁକି ନା ଆମେ ଯେହେତୁ ଗୋଟେ ଝିଅ ହିସାବରେ ରହୁଛୁ, ଆମେ ଯେହେତୁ ଝିଅ, ତ ଆମେ ବାହା ହବୁ।
ବାହା ହେବାକୁ ଚାହୁଁଛନ୍ତି? ମାନେ ଇଚ୍ଛା ପ୍ରକାଶ
ମିଳିଥିଲା ଯୋଉ LGBTQର ମିଳିଥିଲା ମାନ୍ୟତା, ସେଇଟା ଆମର ଉଠେଇ ଦେଇଛନ୍ତି, ସମ୍ବିଧାନ ଉଠେଇ ଦେଇଛି ଆମକୁ। ସେଇଟା ଲଢ଼େଇ ପାଇଁ ଆମର ଏଇ ପ୍ରୟାସ ଚାଲିଛି। ଆଉ ନର୍ମାଲ ତ ଆମ ଗୋଟେ ପୁଅ ଗୋଟେ ଝିଅ ବି ସମ୍ପର୍କ ରଖୁଛନ୍ତି, ଆମେ ବି ସେଇ ସମ୍ପର୍କ ରଖିବାକୁ ଚାହୁଁଛୁ। ଆମକୁ ଯଦି ମୌକା ମିଳିବ, ଆମେ ଜଣଙ୍କର ଘରର ବୋହୂ ବି ହେଇପାରିବୁ, ଜଣଙ୍କ ସ୍ତ୍ରୀ ବି ହେଇପାରିବୁ, ଘର ଦ୍ୱାର ବି ଚଳେଇ ପାରିବୁ। ସେଠି ଯଦି ମୌକା ମିଳିବ, ଗୋଟେ ଛୁଆ ବି ଆଡପ୍ଟ କରିବି, ମା ବି ସମ୍ପୂର୍ଣ୍ଣ ମା ବି ହେଇପାରିବି। ତାହେଲେ ଏଇ ଅଧିକାର ଆମକୁ ମିଳୁନି କାହିଁକି? ତ ଏଇଟା ହିଁ ପ୍ରୟାସ ଆମର ଚାଲିଛି।
ଏଥିପାଇଁ କ'ଣ କରିବେ ବର୍ତ୍ତମାନ?
ବର୍ତ୍ତମାନ ସେ ଏତକ ତ ଚାଲିଛି, ୟା ପରେ ଯଦି କ'ଣ ହବ, ତା ଆଗାମୀ କ'ଣ ନିଆହବ ନିଷ୍ପତ୍ତି।
ଚାଲ।